ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ହେ ଯଦୁପତି, ଶୁଭ ସମୟରେ ଆପଣଙ୍କର ଏ ପାତାଳପୁରୀରେ ଆବିର୍ଭାବ ପ୍ରଭୁ। ଏ ଅଧମର ପ୍ରଣାମ ଘନ କରନ୍ତୁ ଦେବର୍ଷି, ପ୍ରଣାମ ଘନ କରନ୍ତୁ ପ୍ରଭୁ, ପ୍ରଣାମ ଘନ।
ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
କୃଷ୍ଣ, ଏସବୁ ତାହେଲେ ତୋର ଚକ୍ରାନ୍ତ?
ଅଗ୍ରଜ।
ତୋର ଚକ୍ରାନ୍ତ ଏସବୁ।
ଦୈତ୍ୟରାଜ, ବନ୍ଧୁ ଭାବରେ ତୁମର ବନ୍ଧୁତ୍ୱ ଆଜି ମତେ ଏତେ ବାଟରୁ ଟାଣି ଆଣିଛି। ସେଇ ବନ୍ଧୁତ୍ୱର ପରାକାଷ୍ଠା ପାଇଁ ମୁଁ ଏ ପାତାଳପୁରରେ ଭିକ୍ଷାଶ୍ରୀ।
ହେ ପ୍ରଭୁ, ଆପଣ ମୋ ପାତାଳପୁରୀରେ ଭିକ୍ଷାଶ୍ରୀ, ଏହା ଆଜି ମୋର ବିଶ୍ୱାସ ହେଉନି ପ୍ରଭୁ।
ଜାଣିଛି ତମେ ଧୀମାନ, ନ୍ୟାୟ ବଳରେ ତମକୁ ଜିଣି ହେବାର ନାହିଁ, କିନ୍ତୁ ମୋର ଦ୍ୱାରକାରେ ପୂର୍ତ୍ତି ସାଧନା ନିମନ୍ତେ।
କୁହନ୍ତୁ ପ୍ରଭୁ, ଦ୍ୱାରକାର ପୂର୍ତ୍ତି ସାଧନା ନିମନ୍ତେ ମୁଁ ମୋର ଜୀବନ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ, ଅଛି ପ୍ରଭୁ।
ମୋର ତିନି ଗୋଟି ଭିକ୍ଷା ଦରକାର।
ପ୍ରଭୁ, ମୁଁ ମା ପାତାଳ ଚଣ୍ଡୀ ମନ୍ଦିରକୁ ସାକ୍ଷୀ ରଖି ଆଜି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ଅବଶ୍ୟ ଆପଣଙ୍କର ତିନି ଗୋଟି ଭିକ୍ଷା ମୁଁ ନିଶ୍ଚୟ ପୂରଣ କରିବି ପ୍ରଭୁ।
ଦୈତ୍ୟରାଜ, ଭାବି ଚିନ୍ତି ଆପଣ ସତ୍ୟ କରନ୍ତୁ, ତାହା ନହେଲେ ଆପଣ ଜାଣିନାହାନ୍ତି ଏଇ ଚକ୍ରିକ ଚକ୍ରାନ୍ତରେ ପାତାଳପୁର ଆଲୋକ ଲିଭିଯିବ।
ପ୍ରଭୁ, ମଙ୍ଗଳର ମୁହୂର୍ତ୍ତ ଗଡ଼ି ଗଡ଼ି ଯାଉଛି। ଅବିଳମ୍ବେ ମାଗି ନିଅନ୍ତୁ ଆପଣଙ୍କର ତିନି ଗୋଟି ଭିକ୍ଷା।
ପ୍ରଥମ ଭିକ୍ଷା ମୋର ଶାମ୍ବ ଆଉ ଅଗ୍ରଜଙ୍କର ମୁକ୍ତି।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ଆଉ ଦ୍ୱିତୀୟ ଭିକ୍ଷା ମୋର ପ୍ରଭାମୟୀଙ୍କର ପ୍ରଭାସ କ୍ଷେତ୍ରକୁ ଶୁଭ ଆଗମନ ହେଉ।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ଆଉ ତୃତୀୟ ଭିକ୍ଷା ଦୈତପତିଙ୍କ ଉପରେ ନ୍ୟସ୍ତ ରହିଲା, ଆବଶ୍ୟକ ହେଲେ ମାଗିନେବି।
ତଥାସ୍ତୁ, ତଥାସ୍ତୁ।
କୃଷ୍ଣ, ମତେ ପାତାଳପୁରେ ଲାଞ୍ଛନା ଦେବା ପାଇଁ ତୋର ଏତେ ଚକ୍ରାନ୍ତ କାହିଁକି?
ଚକ୍ରାନ୍ତ ନୁହେଁ ଅଗ୍ରଜ।
ଚକ୍ରାନ୍ତ ନୁହେଁ?
ଦେବତ୍ୱର ଶକ୍ତି ନେଇ ଆପଣଙ୍କର ଏ ପାତାଳପୁରରେ ଆବିର୍ଭାବ। ଆପଣ ଜାଣିଛନ୍ତି ଠାକୁରେ, ଶାନ୍ତି, ମୈତ୍ରୀ, ମମତା ଦ୍ୱାରା ବନ୍ଧୁତା ସ୍ଥାପନ କରାଯାଏ, କିନ୍ତୁ ହିଂସା, କ୍ରୋଧ, ଅହଙ୍କାର ଦ୍ୱାରା ନୁହେଁ। ଏଇବାର ଆମକୁ ବିଦାୟ ଦିଅନ୍ତୁ।
ନିଶ୍ଚୟ ଯଦୁପତି, ବିଦାୟ ଦେବା ପୂର୍ବରୁ ଶାମ୍ବ କୁମାରଙ୍କୁ ମୁଁ ମୁକ୍ତି କରିଦେବା ପାଇଁ ଚାହେଁ। ହେ ଦେବ ସଂକର୍ଷଣ, ମୋର କୃତକାର୍ଯ୍ୟ ପାଇଁ ମୁଁ ଅନୁତପ୍ତ। ତେଣୁ ମୁଁ ଆପଣଙ୍କ ନିକଟରେ କ୍ଷମା ଭିକ୍ଷା ପ୍ରାର୍ଥନା କରୁଛି। ଆଉ ଏ ଶାମ୍ବ କୁମାରଙ୍କୁ ବନ୍ଦୀ କରି ରଖିବା ଏହା ମୋର ବୃଥା ପ୍ରୟୋଜନ ଥିଲା। ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ଭିକ୍ଷା ପ୍ରାର୍ଥନା କରୁଛି ପ୍ରଭୁ, କ୍ଷମା ଭିକ୍ଷା ପ୍ରାର୍ଥନା କରୁଛି।
ଦୈତ୍ୟରାଜ, ତୁମେ କେବଳ ଦ୍ୱାରିକା ଓ ମଥୁରାର ବନ୍ଧୁ ତା ନୁହଁ, ତୁମେ ମୋ ହୃଦୟ ରାଜ୍ୟର ପରମ ବନ୍ଧୁ। ନିମନ୍ତ୍ରଣ ରହିଲା, ପ୍ରଭାସ ଯଜ୍ଞକୁ ଶୁଭ ଆଗମନ କରିବ।
ନିଶ୍ଚୟ ପ୍ରଭୁ, ଏଇବାର ପ୍ରଭାସ ଯଜ୍ଞକୁ ମୁଁ ନିଶ୍ଚୟ ଯାତ୍ରା କରିବି ପ୍ରଭୁ।
ପିତା।
ଆରେ ମା ପ୍ରଭା।
ପିତା, ମୁଁ ଏ ପାତାଳପୁରକୁ ନ ଆସିବି ଲେଉଟି ପିତା, ଏ ପାତାଳପୁରକୁ ନ ଆସିବି ଲେଉଟି।
ଆରେ ମା ପ୍ରଭା, ତୁ ସିନା କ୍ଷଣକ ବନ ମାଳତୀ ହୋଇ ମୋ ନିକଟକୁ ଚାଲି ଆସିଥିଲୁ ମା।
ପିତା। ପିତା।
ହେଲେ ମତେ ଆଜି ପର କରିଦେଇ ଚାଲିଯିବୁ ସେଇ ପବିତ୍ର ପ୍ରଭାସ। ଯା ମା ଯା, ହସି ହସି ନାଚି ନାଚି ଚାଲିଯା ସେଇ ପବିତ୍ର ପ୍ରଭାସ ଯଜ୍ଞକୁ। ଏଇବାର ଆସନ୍ତୁ, ଆସନ୍ତୁ ହେ ଦେବ ସଂକର୍ଷଣ, ଆସନ୍ତୁ ହେ ଯଦୁପତି, ଆସ କୁମାର ଶାମ୍ବ, ଆରେ ଆସ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।